ତାତି। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ଦୁଇ ସହରର ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 40.2 ଏବଂ ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 39.4 ଡିଗ୍ରୀ, ହୀରାକୁଦରେ 39 ଡିଗ୍ରୀ ରେକର୍ଡ ହୋଇଛି। କେନ୍ଦୁଝରରେ 37.6 ଡିଗ୍ରୀ ଏବଂ ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଖରା ବଢୁଛି, ତା ସହିତ ତାତି ମଧ୍ୟ ବଢି ଚାଲିଛି। ଅସହ୍ୟ ହେଉଛି ବର୍ତ୍ତମାନ ତାତି ଏବଂ ଆଜି ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ଦୁଇ ସହରର ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 40.2 ଡିଗ୍ରୀ ଏବଂ ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ରାଉରକେଲାରେ 39.4 ଡିଗ୍ରୀ ଏବଂ ହୀରାକୁଦରେ 39 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତି ବଢ଼ିଛି। 2:30 ସୁଦ୍ଧା 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଯେଉଁପରି ଭାବରେ ତାତି ବଢୁଛି ଏବଂ ଗୁଳୁଗୁଳି ଗରମ ବଢୁଛି, ତାକୁ ନଜର ରଖି ଆଗାମୀ 5 ଦିନ ପାଇଁ ଆଲର୍ଟ ମଧ୍ୟ କରାଯାଇଛି ବିଭିନ୍ନ ଅଞ୍ଚଳକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ସେହି କ୍ରମରେ ଆଜିର ତାପମାତ୍ରା ଯଦି ଦେଖିବା, ଝାରସୁଗୁଡ଼ା ଅଛି ସର୍ବୋଚ୍ଚ 40.2 degree Celsius, Sambalpur 40 degree Celsius, Rourkela 39.4 degree Celsius record ହୋଇଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ସୂଚନା ମିଳୁଛି। ହୀରାକୁଦରେ 39 ଡିଗ୍ରୀ ସେଲସିୟସ୍ ଏବଂ କେନ୍ଦୁଝରରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତାତି ବଢୁଛି, ତା ସହିତ ଗରମ ଗୁଳୁଗୁଳି ମଧ୍ୟ ବଢି ବଢି ଚାଲିଛି। ଯେମିତି ଭାବରେ ଖରା ତାତି ଲୋକଙ୍କୁ କଲବଲ କରୁଛି, ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଲୋକେ ଏବଂ ରାସ୍ତାରେ ଯାତାୟାତ କରିବା ପାଇଁ ସେମାନଙ୍କର ସାହାରା ପାଲଟିଛି ବର୍ତ୍ତମାନ ଛତା ଏବଂ ଓଦା ଗାମୁଛା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ଦୁଇ ସହରର ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତା ତଳକୁ ଅଛି ସମ୍ବଲପୁର ଏବଂ ରାଉରକେଲା 39.4 ଡିଗ୍ରୀ, ହୀରାକୁଦରେ 39 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଅନ୍ୟପକ୍ଷରେ ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଖରା ତାତି ବଢୁଛି ଏବଂ ଆଗାମୀ 5 ଦିନ ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ଜାରି କରାଯାଇଛି। ଲୋକମାନେ ସତର୍କ ଏବଂ ସଚେତନ ରହିବା ପାଇଁ ଏବଂ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଯେଉଁପରି ଭାବରେ ତାତି ବଢୁଛି, ଗରମ ଗୁଳୁଗୁଳି ସମସ୍ତଙ୍କୁ କଲବଲ କରୁଛି ଏବଂ ତା ସହିତ ସନ୍ଧ୍ୟାର ତାତି ମଧ୍ୟ ରାତିରେ ଗରମ ଗୁଳୁଗୁଳି ଅନୁଭୂତ ହେବା ନେଇକି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। କ୍ଷୀର ବେପାରୀରୁ ପାଲଟିଥିଲେ ବନ୍ଧୁକ ମାଫିଆ। କଟକରୁ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣାରେ ହୋଇଛି ବଡ଼ ଖୁଲାସା। ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଘର ମାଲିକ ସହ 4 ଜଣ ଗିରଫ ହୋଇଛନ୍ତି। ଘର ମାଲିକ ଜାଣତରେ ଚାଲିଥିଲା ବନ୍ଧୁକ ବେପାର। ଘର ମାଲିକ କଞ୍ଚାମାଲ ଯୋଗାଉଥିଲେ। ମୁଙ୍ଗେରରୁ ମିସ୍ତ୍ରୀ ଆସି ତିଆରି କରୁଥିଲେ ବନ୍ଧୁକ। ମୁଙ୍ଗେର ସହ ବନ୍ଧୁକ ଲିଙ୍କ ନେଇ ଅଧିକ ଖୋଳତାଡ଼ କରିବ ଏସଟିଏଫ୍। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ମଧ୍ୟ ଯିବ ଏସଟିଏଫ୍। କ୍ଷୀର ବେପାରୀରୁ ବନ୍ଧୁକ ମାଫିଆ ସେ ପାଲଟିଥିଲେ ଏବଂ ତା ସହିତ ଏ ଘଟଣାରେ ଘର ମାଲିକଙ୍କ ସହ 4 ଜଣଙ୍କୁ ଗିରଫ କରାଯାଇଛି ଏସଟିଏଫ୍ ତରଫରୁ। ଏବଂ ଅନ୍ୟପକ୍ଷରେ ଏସଟିଏଫ୍ ଏ ପୁରା ଘଟଣାରେ ମୁଙ୍ଗେର ଲିଙ୍କକୁ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ମଧ୍ୟ ଏସଟିଏଫ୍ର ଟିମ୍ ଯିବ। ଯେଉଁମାନେ ପଚରାଉଚରା କରିବେ, ମୁଙ୍ଗେରକୁ ମଧ୍ୟ ଯିବେ। ସେଠାରେ କେଉଁମାନେ ଏଇ ବନ୍ଧୁକ ଚୋରା ବନ୍ଧୁକ କିମ୍ବା ବନ୍ଧୁକ ତିଆରି ଭିତରେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା, ଯେଉଁମାନେ ବନ୍ଧୁକ କିଣୁଥିଲେ, ସେ ସମସ୍ତଙ୍କ ସହିତ ଅଧିକ ପଚରାଉଚରା ମଧ୍ୟ କରିବ। ଏ ଘଟଣାରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିସାରିଛି ଏସଟିଏଫ୍। ଘର ମାଲିକ ସହ 4 ଜଣ ଗିରଫ ହୋଇଛନ୍ତି। ଘର ମାଲିକ ଜାଣତରେ ଚାଲିଥିଲା ବନ୍ଧୁକ ବେପାର ଏବଂ ଘର ମାଲିକ ନିଜେ କଞ୍ଚାମାଲ ଯୋଗାଉଥିଲେ, ଟିକେ ମୁଙ୍ଗେରରୁ ମିସ୍ତ୍ରୀ ଆସି ବନ୍ଧୁକ ତିଆରି କରୁଥିଲେ। ଏବଂ ଏ ପୁରା ଘଟଣାରେ ମୁଙ୍ଗେର ଲିଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ରାଜ୍ୟ ବାହାରକୁ ମାନେ ମୁଙ୍ଗେରକୁ ଯାଇ ଅଧିକ ତଦନ୍ତ କରିବାକୁ ମଧ୍ୟ ଯିବ ଏସଟିଏଫ୍, ଏନେଇକି ସୂଚନା ମିଳୁଛି।
ଆମେ ଗତକାଲି ଭୋରରୁ ଗୋଟେ ୟୁନିଟକୁ ରେଡ୍ କରାହେଇଥିଲା। ଏଇଟା ଗୋଟେ ଛୋଟ ଚାଳ ଘର। ସେ ଚାଳ ଘରେ ଗୋଟେ ଗାଈ ଗୁହାଳ କରି ପଛପଟେ ଗୋଟେ ବହୁତ ଅର୍ଗାନାଇଜଡ ୱେରେ ମଡର୍ଣ୍ଣ ମେସିନାରୀ ଆଣି ଗୋଟେ ଇଲିଗାଲି ସ୍ମଲ୍ ଆର୍ମସ, ଯାହା ଆମେ ଯାହାକୁ କଣ୍ଟ୍ରିମେଡ୍ ପିଷ୍ଟଲ କହିଥାଉ, ତାକୁ ଗୋଟେ ଗ୍ୟାଙ୍ଗ ତାକୁ ବନଉଥିଲେ ଏବଂ ବହୁ ପରିମାଣରେ ଆମକୁ ଏଇ ରେଡ୍ରେ ସଫଳତା ମିଳିଛି ଏବଂ ବହୁ ପରିମାଣରେ ବିଭିନ୍ନ ପାର୍ଟସ, ଆର୍ମସର ବିଭିନ୍ନ ପାର୍ଟସ, ଗୋଟେ ପିଷ୍ଟଲର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ ଥାଏ, ସେଗୁଡ଼ାକ ଆମକୁ ମିଳିଛି। ସେଗୁଡ଼ାକୁ ଆସେମ୍ବଲ କରିକରି ଏମାନେ ବାହାରକୁ ପଠାଉଥିଲେ। ଏଇ ସଂକ୍ରାନ୍ତରେ ଏସଟିଏଫ୍ରେ ଗୋଟେ କେସ୍ ଗତକାଲି ରେଜିଷ୍ଟ୍ରେସନ ହେଇଥିଲା, STF PS case number 7/2025। ଏବଂ ଏଇ କେସ୍ର ଇନଭେଷ୍ଟିଗେସନରେ ଆମେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ହାସିଲ କରିଛୁ। ଏବଂ ଯେତେବେଳେ ଆମେ ରେଡ୍ କଲୁ ସେଇ ଘରେ, ଆମେ 3 ଜଣ ଲୋକ ଯେଉଁମାନେ ସିଦ୍ଧହସ୍ତ ଥିଲେ, those who are very efficient in making this small country arms, ତାଙ୍କୁ ଆମେ ଧରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘରର ମାଲିକ, ଯିଏ ଏମାନଙ୍କୁ ଆଣିକିରି ସେଠି ରଖିକିରି ତ ଚାଲୁ କରୁଥିଲା, ତାକୁ ମଧ୍ୟ ଧରା ହେଇଥିଲା। ଆମ ସ୍ପେଶାଲ ଟିମ୍ ତାକୁ ପଚରାଉଚରା କଲା ପରେ, ଇଣ୍ଟ୍ରୋଗେସନ ପରେ ଆମର ବହୁତ ତଥ୍ୟ ସେମାନେ ପ୍ରକଟ କରିଛନ୍ତି। ଏବଂ ମୁଁ କହିବି ଯେ ଏଇଟା ସକ୍ସେସଫୁଲି କମିଶନରେଟ୍ ପୁଲିସର ସହାୟତାରେ, ଏବଂ ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହେଁ, ୱେଷ୍ଟବେଙ୍ଗଲ ପୁଲିସର STF ମଧ୍ୟ ଆମକୁ ଏଇ କେସ୍ରେ ସାହାଯ୍ୟ କରିଥିଲା। ତ ମିଳିତ ଭାବରେ ଆମେ ଏଇ କେସ୍ଟାକୁ ଡିଟେକ୍ସନ କରିଛୁ।
ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କୌଣସି ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝା ପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା, ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ 2009 ଯେତେବେଳେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି। ତାଙ୍କୁ ଯୋଉଟା ସୁହାଇବ ସେପରି ପଦକ୍ଷେପ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କୋଉ ଦଳର। ତେଣୁକରି ଡିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡିଲିମିଟେସନ ହବ। ଏ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି। ତେଣୁ ଡିଲିମିଟେସନ ହବାକୁ ଦିଅନ୍ତୁ। ଡିଲିମିଟେସନ ହେଲେ ଆଜି ଯେମିତି ନିର୍ବାଚନ ଲଢୁଥିଲେ, କାଲି ବି ସେମିତି ନିର୍ବାଚନ ଲଢିବେ। ଡିଲିମିଟେସନକୁ ଏତେ ଡର ଏଇଥିପାଇଁ ଯେ 2009ରେ ଯେତେବେଳେ କନଷ୍ଟିଚୁଏନ୍ସି ଗୁଡ଼ିକର ପୁଣି ତାର ପରିସୀମା ପୁନର୍ବିଚାର କରାଗଲା, ସେତେବେଳେ ବାବୁମାନେ ସେ ଅନେକ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ଧ୍ୱଂସ କରେଇଛନ୍ତି ସେଇଭଳିଆ ବ୍ୟବସ୍ଥା କରିକି। ତାଙ୍କୁ କୋଉଟା ସୁହେଇବ ସେ କଥା ଦେଖିଛନ୍ତି। ତେଣୁକରି ଯୋଉ ଦର୍ପଣରେ ନିଜ ଛାଇ ଦେଖିକି ଯୋଉ ଡର ଲାଗେ, ବିଜୁ ଜନତା ଦଳକୁ ସେଇଭଳିଆ ଡର ଲାଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ମୋ କହିବା କଥା, ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ ହଉ ଏବଂ ଆରମ୍ଭ ହେଲା ବେଳକୁ ପୁରା ସମ୍ପୂର୍ଣ୍ଣ ରୂପେ ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ କଥା କରାଯିବ ଏବଂ ସେ କଥାରେ ମୋତେ ତ ଲାଗୁନି କୌଣସି ରାଜନୈତିକ ଦଳ ସେଥିରେ ପ୍ରଭାବିତ କରି କିଛି କରିବ। ଏବଂ ବର୍ତ୍ତମାନର ସ୍ଥିତିରେ ନରେନ୍ଦ୍ର ମୋଦିଙ୍କର ସରକାର ଥାଇକି ଏବଂ ଓଡ଼ିଶାରେ ମୋହନ ମାଝୀଙ୍କର ବିଜେପିର ସରକାର ଥାଇକି, ଇଏ ସରକାର ସମୟରେ ଅନ୍ତତଃ ସେଭଳିଆ ଯୋଉ ଦୁରୁପଯୋଗ କରିବାର ପ୍ରକ୍ରିୟା ତ ହେବ ନାହିଁ, ଏ ବିଶ୍ୱାସ ମୋର ଅଛି।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ପ୍ରାୟୋଜକ
ODM Global School, because your child deserves the best.
Remand ଆବେଦନ କଲାନି ଇଓଡବ୍ଲ୍ୟୁ, ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। 19 ଯାଏ ବିଚାର ବିଭାଗୀୟ ହାଜତ। ଆଇନ ମନ୍ତ୍ରୀ କହିଲେ, ଯାହା ଛତ୍ରଛାୟା ତଳେ କାମ କରୁଥିଲେ ରାଜା, ସେମାନେ ବି ହେବେ ତଦନ୍ତ ପରିସରଭୁକ୍ତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Evergreen Child.
ସାଲିଆସାହିରେ ଅବକାରୀ ବିଭାଗର ବଡ଼ ରେଡ୍। ହୋଲି ପର୍ବ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। କଞ୍ଚାମାଲ ସହିତ ପୋଚ ଜବତ କଲା ଅବକାରୀ ବିଭାଗ। 5000 ଲିଟର ପୋଚ, 1000 ଲିଟର ଦେଶୀ ମଦ ନଷ୍ଟ କରିଛି ବିଭାଗ। ଏହି ଘଟଣାରେ 9 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। 9 ଜଣଙ୍କ ମଧ୍ୟରୁ 7 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ଢେଙ୍କାନାଳରେ ଦୋଳ ମେଲଣ ବେଳେ ଅଘଟଣ। ବଳରାମପୁର ଗାଁରେ ବାଣ ଫୁଟି 2 ଗୁରୁତର। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବାଣ ଫୁଟାଉଥିବା ବେଳେ ଘଟିଛି ଅଘଟଣ। ଅସାବଧାନତା ଯୋଗୁଁ ବାଣ ଫୁଟି ଦେହରେ ବାଜିଥିବା ସୂଚନା ମିଳିଛି। ଆଜି ପବିତ୍ର।